ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ସ୍ୱାଗତ। ସାଥୀ ବନ୍ଧୁ, ଆସନ୍ତା ଜୁନ୍ 10 ତାରିଖ ମୋର ହେଉଛି ଜନ୍ମଦିନ। ତ ଏଇ ଜୁନ୍ 10 ତାରିଖରେ ମୁଁ ଆପଣଙ୍କ ସହିତ ଗୋଟେ ବଡ଼ ଭେଟି ଦେବା ପାଇଁ ଆପଣଙ୍କୁ ଯାଉଛି। ଯେଭଳିକି ଯେହେତୁ ମୁଁ ଦୀର୍ଘ 10-11 ବର୍ଷ ହେଲାଣି କେବଳ ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ କାମ କରି ଆସିଛି, ତ ଏଇ ଯେଉଁ 10-11 ବର୍ଷ ଭିତରେ ମୁଁ କ'ଣ ଶିଖିଛି ସେ ସବୁ କିଛି ଜିନିଷ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ସେଥିରେ ମୁଁ ଆପଣଙ୍କୁ କିଭଳି ମାଧ୍ୟମରେ ସେୟାର କରିବି, ଯେଭଳିକି ହ୍ୱାଟ୍ସଆପ୍ରେ ମୁଁ ଗୋଟେ କମ୍ୟୁନିଟି ଗ୍ରୁପ୍ ଗୋଟେ ଆରମ୍ଭ କରୁଛି, ଯେଉଁ କମ୍ୟୁନିଟି ଗ୍ରୁପ୍ରେ ଆପଣମାନେ ମୋ ସହିତ ଯୋଡ଼ି ହୋଇପାରିବେ। ତ ସେଥିରେ ମୁଁ ଆପଣଙ୍କ ପାଇଁ କ'ଣ ଭେଟି ଦେବି, ତ ଯେଭଳି କି ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଓଡ଼ିଶା ବାହାରେ ବହୁତ ଲୋକ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି, ଖାସ କରି ମୋତେ ଯୋଗାଯୋଗ କରନ୍ତି କି ବି ଆମେ କିଭଳି ଖାଣ୍ଟି ଦେଶି କୁକୁଡ଼ା ପାଳନଟେ ଆରମ୍ଭ କରିପାରିବା, ସେଥିରୁ ଆମେ କିଭଳି ଲାଭାନ୍ୱିତ ହୋଇପାରିବା, କ'ଣ କ'ଣ ଶିଖିବା ପାଇଁ ପଡ଼େ, ଯେଭଳିକି ଘରଟେ ସେମାନେ କିଭଳି କରିବେ, ସେମାନଙ୍କର ଖାଦ୍ୟ ପାନୀୟ କ'ଣ ରହିବ, ସେମାନଙ୍କର ମେଡ଼ିସିନ ପ୍ରକ୍ରିୟା ସବୁ କ'ଣ ରହିବ, ସେମାନେ ଯେଉଁ ମାର୍କେଟିଂ କିଭଳି କରିବେ, ବା ବହୁତ ଲୋକ ଅଛନ୍ତି ଖୁବ୍ ସ୍ୱଳ୍ପ ବଜେଟ୍ରେ ଖୁବ୍ କମ୍ ଖର୍ଚ୍ଚରେ ସେମାନେ କିଭଳି ଖାଣ୍ଟି ଦେଶି କୁକୁଡ଼ାଟେ ପାଳନ ଆରମ୍ଭ କରିପାରିବେ, ସେଥିରୁ ସେମାନେ ତାକୁ ବ୍ୟବସାୟ କରି ଦୁଇ ପଇସା ଭଲ ରୋଜଗାର କରିପାରିବେ। ବା ଏମିତି ବି ବହୁତ ଲୋକ ଅଛନ୍ତି କି ଖାଣ୍ଟି ଦେଶି କୁକୁଡ଼ା ପାଳନକୁ ସେମାନେ ନିଜର ଗୋଟେ ବୃତ୍ତି ବା ପ୍ରଫେସନାଲି ନିଜର ଗୋଟେ ପ୍ରଫେସନ୍ ବନାଇବା ପାଇଁ ସେମାନଙ୍କର ବି ବହୁତ ଇଚ୍ଛୁକ ଅଛି। କିନ୍ତୁ କ'ଣ ହେଉଛି ନା, ବହୁତ ଲୋକ ତ ଏମିତି ଅଛନ୍ତି ସେମାନେ ଆପଣଙ୍କୁ କୁକୁଡ଼ା ବି ଦେଉଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ସମାଧାନ ଦେଉନାହାନ୍ତି। ତ ମୁଁ ସେଇ ଯେଉଁ କମ୍ୟୁନିଟି ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ସମସ୍ୟାର ସମାଧାନ ଦେବି। ଯେଭଳିକି ଆପଣଙ୍କୁ କହିଲି, ତ କୁକୁଡ଼ା ପାଳନ ଠାରୁ ଆରମ୍ଭ କରିକି କିଭଳି ଆପଣ ସ୍ୱଳ୍ପ ବଜେଟ୍ରେ କୁକୁଡ଼ା ଘରଟେ କରିବେ, ସେମାନଙ୍କର କ'ଣ ସବୁ ସମସ୍ୟା ରହିବ, ତା'ର ପ୍ରତିକାର କ'ଣ ରହିବ, ଟୀକାକରଣ ପ୍ରକ୍ରିୟା କ'ଣ ରହିବ, କେଉଁ କେଉଁ ସମୟରେ କେଉଁ କେଉଁ ରୋଗ ସମସ୍ୟା ସବୁ ଆସେ, ତାକୁ ଆପଣ କିଭଳି ଦୂରେଇ ରଖିପାରିବେ, ଆଉ ଭଲ ମାର୍କେଟିଂ କିଭଳି କରିପାରିବେ, ଭଲ ଲାଭାନ୍ୱିତ କିଭଳି ହେଇପାରିବେ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ମୋର ଏଇ ଜନ୍ମଦିନରେ ମୁଁ ଆପଣଙ୍କୁ ଏସବୁ କ୍ଷେତ୍ରରେ ହେଲ୍ପ କରିବି। ଆଉ ଏଇ ଯେଉଁ ହେଲ୍ପ ଆପଣଙ୍କ ପାଇଁ ରହିବ, ଆପଣ କେବେ ହେଲେ ଚିନ୍ତା କରିବେନି କି ମୁଁ ଆପଣଙ୍କ ଠାରୁ କିଛି ଦେୟ ମାଗିବି, କିଛି ପାଉଣା ଆପଣଙ୍କ ଠାରୁ ମାଗିବି। କିଛି ପାଉଣା ମାଗିବିନି ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ରହିବ। ଆପଣମାନେ ମୋତେ କେବଳ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କର ଭଲ ପାଇବା ପାଇଁ ମୁଁ ସବୁବେଳେ ଖୁସି ରହିବି, ଆଉ ସବୁବେଳେ ଆପଣଙ୍କ ପାଇଁ ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ସେବାନ୍ୱିତ କାମ କରିବି। କାରଣ ମୁଁ ଏ କ୍ଷେତ୍ରରେ ଦୀର୍ଘ ଦିନ ହେଲାଣି କାମ କରି ଆସିଲିଣି, ଆଉ ମୁଁ ଚାହୁଁଛି ମୋତେ ବି ଆପଣମାନେ ବଢ଼େଇଛନ୍ତି, ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ବଢ଼ିଲେ ତ ମୋ ପାଇଁ ଗୋଟେ ଆଠାରୁ ବଡ଼ ଗର୍ବର କଥା କିଛି ହେବ ନାହିଁ। ତ ଏ କ୍ଷେତ୍ରରେ ଆପଣମାନେ ଯଦି ଚିନ୍ତା କରୁଥିବେ କି ଆପଣମାନେ ଘରେ 2ଟା 4ଟା କୁକୁଡ଼ା ରଖିଛନ୍ତି କି 20-30ଟା କୁକୁଡ଼ା ରଖିଛନ୍ତି, କି ମୁଁ ସାହୁ ଭାଇଙ୍କି ଯଦି ମୁଁ ଫୋନ୍ କରିବି ସେ କ'ଣ ମୋ ଫୋନ୍ ରିସିଭ୍ କରିବେ କି ନାହିଁ, କି ସେ ମୋତେ କିଛି ସଜେସନ୍ ଦେବେ କି ନାହିଁ, ଆଜ୍ଞା ସମସ୍ତଙ୍କ ପାଇଁ ମୁଁ ଖୁସି ରହିବି, କାରଣ ଆପଣ ସମସ୍ତେ ମିଶିକି ମୋତେ ଆଗକୁ ବଢ଼େଇଛନ୍ତି। ତ ଆପଣମାନେ ମୋର ସେ କମ୍ୟୁନିଟି ଗ୍ରୁପ୍ରେ ଯୋଡ଼ି ହେବେ ନିଶ୍ଚିତ। ତ ଯେଉଁମାନେ ପ୍ରଫେସନାଲି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି କି ଯେଭଳି କି ଗୋଟେ ଇଣ୍ଟିଗ୍ରେସନ୍ ଫାର୍ମିଂ ବହୁତ ହ୍ୟୁଜ୍ ପରିମାଣରେ ଖାଣ୍ଟି ଦେଶି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେମାନେ ଘରେ 2ଟା 4ଟା 5ଟା 10ଟା କୁକୁଡ଼ା ରଖିଛନ୍ତି, ତ ସମସ୍ତେ ମିଶିକି ମୋର ଏଇ ଯେଉଁ ରହିଛି ଖାଣ୍ଟି ଦେଶି କୁକୁଡ଼ା ପାଳନର ଯେଉଁ କମ୍ୟୁନିଟି ଗ୍ରୁପ୍ଟି, ତ ସେଇ କମ୍ୟୁନିଟି ଗ୍ରୁପ୍କୁ ମୁଁ ଆପଣଙ୍କ କହି ଅନୁରୋଧ କରିବି ଆପଣମାନେ ଯୋଡ଼ି ହେବେ ନିଶ୍ଚିତ। ଆଉ ଯଦି ଇଣ୍ଟରେଷ୍ଟ ଅଛି ଆଗକୁ ବଢ଼ିବା ପାଇଁ, ତା ଭିତରେ ମୁଁ ଆପଣଙ୍କୁ ଖାଣ୍ଟି ଦେଶି କୁକୁଡ଼ା ପାଳନର ବହୁତ କିଛି ଜ୍ଞାନ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣମାନେ ନିଶ୍ଚିତ ଭାବରେ ଖାଣ୍ଟି ଦେଶି କୁକୁଡ଼ା ପାଳନରେ ଆଗକୁ ବଢ଼ିବେ। ଆଉ ଆପଣଙ୍କର ଯେଉଁ ଇଚ୍ଛା ଅଛି କି ଆମେ ଖାଣ୍ଟି ଦେଶି କୁକୁଡ଼ା ପାଳନ କରିବା ଆଉ ବିଲୁପ୍ତ ହୋଇଯାଉଥିବା ଗୋଟେ ଲୋପ ପାଇଯାଉଥିବା ଗୋଟେ କୁକୁଡ଼ାର ଜାତିକୁ ଆମେ ସମସ୍ତେ ମିଶିକି ତାକୁ କିଭଳି ରକ୍ଷା କରିପାରିବା, ସେ ଉପରେ ଆମେ ସମସ୍ତେ ମିଶିକି ଗୋଟେ କାମ କରିବା। ତ ସାଥୀ ବନ୍ଧୁ, ଆପଣମାନେ ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯାହା ଆପଣଙ୍କର ସୁବିଧା ସୁଯୋଗ ମୋତେ ରିକ୍ୱାରମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସବୁକିଛି ସମସ୍ୟାକୁ ସମାଧାନ ମଧ୍ୟ କରିବି। ଆଉ ଆଶା କରିବି ଆପଣମାନେ ଆମ ସହିତ ଯୋଡ଼ି ହେଇକି କାମ କରିବେ ଆଉ ଖାଣ୍ଟି ଦେଶି କୁକୁଡ଼ାକୁ ବଞ୍ଚେଇ ରହିବା ପାଇଁ ଆମେ ସମସ୍ତେ ମିଶିକି ତା ପାଇଁ ଗୋଟେ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିବା। ତ ଦେଖାହେବ ଆଉ କମ୍ୟୁନିଟି ଗ୍ରୁପ୍ ମାଧ୍ୟମରେ ଆମେ ସମସ୍ତେ ମିଶିକି ଚର୍ଚ୍ଚା କରିବା, ସମସ୍ତେ ମିଶିକି ଆଗକୁ ବଢ଼ିବା। ଆଗାମୀ ସମୟରେ ଆଉ ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଆଉ ଆପଣଙ୍କୁ ଜ୍ଞାନ ଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।